ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଜୈବ ଇନ୍ଧନ ଉପରେ କରିବ ଅଧିକ ଗବେଷଣା। ଏନେଇ ଆଜି ଓୟୁଏଟି ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜୈବ ଇନ୍ଧନକୁ ପ୍ରୋତ୍ସାହନ କରିବା ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନଡ଼ାରୁ କିପରି ଇନ୍ଧନ ପ୍ରସ୍ତୁତ ହୋଇପାରିବ ସେ ନେଇ ଗବେଷଣା କରିବ ଓୟୁଏଟି। ଏନେଇ 5 କୋଟି ଟଙ୍କା ସହାୟତା ଦେବ ବିପିସିଏଲ୍। ରାଜ୍ୟରେ ପ୍ରଚୁର ପରିମାଣର ନଡ଼ା ଉତ୍ପାଦନ ହେଉଥିବା ବେଳେ ଏହାର ସୁବିନିଯୋଗ ଏବଂ ଚାଷୀଙ୍କ ରୋଜଗାର ବୃଦ୍ଧି ଦୃଷ୍ଟିରୁ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓୟୁଏଟି କୁଳପତି ସମେତ ବିପିସିଏଲ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଜୈବ ଇନ୍ଧନ ଉପରେ କରିବ ଅଧିକ ଗବେଷଣା। ଏନେଇ ଆଜି ଓୟୁଏଟି ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
3 ବର୍ଷ।
3 ବର୍ଷ ସଫଳତା କ'ଣ ମିଳିଲା ପରେ ଲୋକମାନେ କ'ଣ ବେନିଫିଟ୍ ସିଧାସଳଖ ପାଇବେ?
ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ଧାନ ଚାଷୀ କ'ଣ କରୁଛି, ଧାନ ବିକୁଛି, ନଡ଼ା ବର୍ତ୍ତମାନ ଫିଙ୍ଗି ଦେଉଛି। ନଡ଼ାଟାର ବ୍ୟବହାର ହେବ, ତା ଦ୍ୱାରା ବହୁତ ଲାଭ ହେବ। ଆମ ବର୍ତ୍ତମାନ ପ୍ରୋସେସିଂ ହେଉଛି, ତାକୁ କଲେକ୍ସନ ଆମେ ଗୋଟେ ନୂଆ ଡିଜାଇନ୍ ବି କରୁଛୁ, ଡିଜାଇନ୍ ଗୋଟେ କରୁଛୁ। ଛୋଟ ଟ୍ରାକ୍ଟର, ଆମର ଯେଉଁ ସ୍ମଲ୍ ଲ୍ୟାଣ୍ଡ ଅଛି, ତାକୁ ଯେଉଁ ଆମର ମେସିନ୍ ହାର୍ଭେଷ୍ଟ କଲା ପରେ ରହିଯାଉଛି, ତାକୁ 6 ଇଞ୍ଚ ଛାଡ଼ି ତାକୁ ଆଣିବ, ତାକୁ କାଟିବ, ତାକୁ କାଟି ବଣ୍ଡଲ କରିବ, ବଣ୍ଡଲ କରିକି ଆମେ ପ୍ୟାକ୍ କରିବ, ବରଗଡ଼କୁ ପଠାବ।
ସାର୍, ଏଗ୍ରି ଇନକ୍ୟୁବେସନ ସେଣ୍ଟର ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ପୁଣି ଏ ପାଇଁ ପ୍ରସ୍ତାବ ରଖିବେ କି ଯେଉଁ କଥା?
ଇନକ୍ୟୁବେସନ ସେଣ୍ଟର ଆମେ ଆରମ୍ଭ ଗତ ବର୍ଷଠୁ ଆମେ ଷ୍ଟାର୍ଟ କରିଛୁ। ଆମର ବିଲ୍ଡିଂ ରହିଛି, କିନ୍ତୁ ଆଗେଇ ଯାଇପାରୁନୁ, କାହିଁକିନା ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ଭରସା ହେଇପାରୁନି ଯେ ଗୋଟେ ଇନକ୍ୟୁବେସନ ସକ୍ସେସ୍ ହେଇପାରିବେ। ଏମାନେ ସବୁ ସରକାରୀ କାମକୁ ବା ବ୍ୟାଙ୍କ କାମକୁ ଯାଆନ୍ତି। ତେଣୁ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ସରକାର ତାକୁ ଦେଉଛନ୍ତି, ଗତ ବର୍ଷ ଆମେ ଷ୍ଟାର୍ଟ କରିଛୁ, ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ଯେଉଁ ଆସିବ। ତେଣୁ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଆମେ ଗୋଟେ ବଡ଼ କରିବା। ଆଉ ବାହାରର ଯେଉଁମାନଙ୍କୁ କେତେ ଯେଉଁମାନେ ପ୍ରୁଭେନ୍ ଏଗ୍ରିବିଜନେସ୍ କରିଛନ୍ତି ତାଙ୍କୁ ମେଣ୍ଟେନ୍ସ ରଖିବୁ, ଚେଷ୍ଟା କରାଯିବ।
ସାର୍, ଆଉ ଗୋଟେ କଥା, ଯଦି ଦେଖିବେ ଏତେ ଗୋଟେ ପ୍ରୋଗ୍ରାମ ହେଲା ସାର୍, କେନ୍ଦ୍ର ସରକାର ସହିତ ଆପଣ ଓୟୁଏଟି ସହ ଗୋଟେ ବୁଝାମଣା ଭିତରେ ମନ୍ତ୍ରୀଙ୍କୁ ସାର୍ ଡାକିଥିଲେ, କିନ୍ତୁ ମନ୍ତ୍ରୀ ମଧ୍ୟ ଆସିଲେ।
ମନ୍ତ୍ରୀ ରଖାହେଇଛି, ମନ୍ତ୍ରୀ ଆସିଲେ। ମନ୍ତ୍ରୀଙ୍କର କୌଣସି ଏକ ବିଶେଷ କାରଣରୁ, ଅନ୍ୟ ଆଠୁ ବେଶୀ ଗୁରୁତ୍ୱ କାରଣରୁ ସେମାନେ ଆସିପାରିଲେନି, କିନ୍ତୁ ମନ୍ତ୍ରୀଙ୍କର ସହମତି ଅଛି। ମନ୍ତ୍ରୀ ମୁଁ କଥା ହେଇଛି, କାଲି ପର୍ସନାଲ କଥା ହେଇଛି, ସେଥିରେ କିଛି ନାହିଁ।
ସାର୍, କୁହାଯାଉଛି ଗୋଟେ କାର୍ଡରେ ନାଁ ନଥିଲା, ଏମିତି ନେଇ କିଛି ବିବାଦ ଅଛି କି?
କୌଣସି ନା, କୌଣସି ନାହିଁ। କାର୍ଡ ମନ୍ତ୍ରୀଙ୍କ ନାମ ରହିବନି, ମନ୍ତ୍ରୀ କରୁଛନ୍ତି, ମନ୍ତ୍ରୀ ରହିବନି।
କିନ୍ତୁ ନ ଆସିବାକୁ
ନ ଆସିବ ସାର୍?
ନା ନା ନା।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶକୁ ସ୍ୱାଧୀନତାର 75 ବର୍ଷ ହେବା ବେଳେ କମ ସେ କମ 10% ଇମ୍ପୋର୍ଟ କମାଅ, ପାଖାପାଖି ଲକ୍ଷେ 1.5 ଲକ୍ଷ କୋଟି ଟଙ୍କାର ଇମ୍ପୋର୍ଟ ଭାରତ ଭିତରୁ ଉତ୍ପାଦନ କର। ଭାରତ ଭିତରୁ ଉତ୍ପାଦନ କରିବା ପାଇଁ ଆମେ ଯୋଉ ରଣନୀତି ତିଆରି କଲୁ, ତା ଭିତରେ ଗୋଟେ ପ୍ରମୁଖ ରଣନୀତି ଆସିଲା ଯେ ଆମକୁ ଜୈବ ବିବିଧତାରୁ ପେଟ୍ରୋଲ ଡିଜେଲ ତିଆରି କରିବା ପାଇଁ ପଡ଼ିବ। ଆଜି ଟେକ୍ନୋଲୋଜି ବୈଜ୍ଞାନିକ ମାନେ, ବିଶେଷ କରିକି କୃଷି ବୈଜ୍ଞାନିକ ମାନେ ବାହାର କରି ସାରିଲେଣି, ନଡ଼ା କୁଟାରୁ ବି ପେଟ୍ରୋଲ ଡିଜେଲ ବାହାର କରିବ। ଓଡ଼ିଶାରେ ପ୍ରଥମ ଥର କରି ଆମେ ବରଗଡ଼ରେ ଭାରତ ପେଟ୍ରୋଲିୟମ କମ୍ପାନୀ ବିପିସିଏଲ ଏଭଳିଆ 750 କୋଟି ଟଙ୍କାର ବ୍ୟୟ ବିନିଯୋଗରେ ଗୋଟିଏ କାରଖାନା ଲଗାଉଛୁ।